ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏଭ୍ରିଥିଙ୍ଗ ଓକେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମାର୍କେଟ ଓପନ୍ ହେଲା କି ମୁଁ ଗୋଟେ ଟ୍ରେଡ୍ ନେଲି, ଯାହାକି 47,200ର ପୁଟ୍ ଅପସନ୍ ନେଇଥିଲି ଏବଂ ଆଚ୍ଛା ଖାସା ମୋତେ 200 ପଏଣ୍ଟର ମୋମେଣ୍ଟମ୍ ମିଳିଲା ଏବଂ ମୋ ଟ୍ରେଡ଼ରୁ ବାହାରିଗଲି। ତ ସେହି ଟ୍ରେଡ଼ଟି ମୁଁ କ'ଣ ପାଇଁ ନେଲି, କେମିତି ନେଲି, କ'ଣ ହେଲା, ମୁଁ ତାହା ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ବୁଝାଉଛି। ଏବଂ ଗଲା ଭିଡ଼ିଓରେ ମୁଁ ଆପଣମାନଙ୍କୁ ରେଜିଷ୍ଟାନ୍ସ ଲେଭେଲ୍ କ'ଣ ବତେଇଥିଲି, ଆଜି ମୁଁ ଆପଣମାନଙ୍କୁ ସପୋର୍ଟ ଲେଭେଲଟି ବତାଉଛି। ତ ଫ୍ରେଣ୍ଡସ୍, ଧ୍ୟାନ ଦେଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯେଉଁ ପିଲାମାନେ ବି ପ୍ରଥମେ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ, ଯେତେବେଳେ 47,600କୁ ମାର୍କେଟଟି ଯାଇଛି ଏବଂ ସେଠାରୁ ଗୋଟେ ରିଜେକ୍ସନ୍ ନେଇକି ବେରିସ୍ ସୁଟିଂ ଷ୍ଟାର କ୍ୟାଣ୍ଡେଲଟି ବନିକି ସେଠାରୁ ଯେଉଁ ମାର୍କେଟଟି ତଳକୁ ଆସୁଛି, ତ ଏଠାରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଦୁଇଟା କ୍ୟାଣ୍ଡେଲ୍ ଆସିଲା। ଦୁଇଟା କ୍ୟାଣ୍ଡେଲ୍ ଆସିଲା ପରେ ଏଠାରେ ଗୋଟେ ଆପଣମାନେ ଦେଖିପାରୁଥିବେ, ଯେଉଁ ଜାଗାରେ ମୁଁ ଭାବିଥିଲି କି ଏଠି ଗୋଟେ ସପୋର୍ଟ ନେଇକି ମାର୍କେଟଟି ଆଗକୁ ବଢ଼ିପାରେ, ମାନେ ବୁଲ୍ ହେଇପାରେ, ତ ସେଠାରେ କ'ଣ ହେଲା? ମାର୍କେଟଟି ପୁରା ଦିନ, 11 ତାରିଖର ପୁରା ଦିନ ମାର୍କେଟଟି ସାଇଡ଼୍ ୱେଜ୍ ରହିଲା। କ୍ଲିଅର୍? ସାଇଡ଼୍ ୱେଜ୍ ରହିଲା ପରେ 12 ତାରିଖ ପୁଣି ସେହି ଜାଗାରେ ହିଁ ମାର୍କେଟଟି ଓପନ୍ ହେଲା। ଯେଉଁ ଜାଗାରେ ମାର୍କେଟଟି କନସୋଲିଡେଟ୍ କରିକି ବନ୍ଦ ହେଇଥିଲା, ସେହି ଜାଗାର ଭିତରେ ହିଁ ମାର୍କେଟଟି ଓପନ୍ ହେଲା ଏବଂ ଓପନ୍ ହେଇକି ସେ ଜାଗାରେ ଗୋଟେ ଡାଉନ୍ ଟ୍ରେଡ଼ଟି ଦେଲା। ତ ଦେଖନ୍ତୁ, ମୁଁ ଯେଉଁ ଆନାଲିସିସ୍ଟି କରିଥିଲି ଫ୍ରେଣ୍ଡସ୍, ମୋ ଆନାଲିସିସ୍ଟି କ'ଣ ଥିଲା, ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟି ଏଇଟା। ତ ଫ୍ରେଣ୍ଡସ୍, ଯେତେବେଳେ ମାର୍କେଟଟି 47,600ରୁ ବେରିସ୍ ହେଇକି ତଳକୁ ଆସିଲା, ଏଠାରେ ଦେଖିପାରୁଥିବେ ଆପଣମାନେ, ମାର୍କେଟଟି ସାଇଡ଼ୱେଜ୍ ରହିଲା। ତ ଏଇଠି ଗୋଟେ ଜରୁରୀ କଥା ଥିଲା, ଯାହାକି ମାର୍କେଟଟି ବୁଲ୍ ହେଇପାରେ ଏବଂ ଉପରକୁ ଉଠିପାରେ। ତ ତାହା ନ ହେଇ ପୁଣି 12 ତାରିଖ ସେହି ସାଇଡ଼ୱେଜ୍ ଭିତରେ ମାର୍କେଟଟି ଖୋଲିଲା ଏବଂ ଡାଉନ୍ ସାଇଡ଼୍ ଦେଲା। ତ ମୁଁ ମୋ ଆନାଲିସିସ୍ ହିସାବରେ ମୁଁ ଭାବିଲି ଯେ ମାର୍କେଟଟି 46,800 ପର୍ଯ୍ୟନ୍ତ ନିଶ୍ଚିନ୍ତ ଆସିବ ଏବଂ ଆପଣମାନଙ୍କ ସାମ୍ନାରେ ରେଜଲ୍ଟଟି ଅଛି, ଆପଣମାନେ ନିଜେ ଦେଖିପାରୁଥିବେ ଯେ ମାର୍କେଟଟି 47,600ରୁ ନେଇକି 46,800 ପର୍ଯ୍ୟନ୍ତ ମାର୍କେଟଟି ଗିରିଛି ଏବଂ ତଳକୁ ଆସିଛି। କରେକ୍ଟ ଫ୍ରେଣ୍ଡ, ଆପଣମାନେ ଦେଖିପାରିଲେ। ତ ଫ୍ରେଣ୍ଡସ୍, ସପୋର୍ଟ ଲେଭେଲ୍ ମୁଁ ଏହା କେମିତି ବାହାର କଲି? ତ ଆପଣମାନେ ଦେଖନ୍ତୁ, ଏହି ଜାଗାରେ କୌଣସି ବି ସପୋର୍ଟ ଲେଭେଲ୍ ନାହିଁ ଏବଂ ଏଇଟା ଯେଉଁ ଗୋଟେ ଏ ଜାଗାରେ ଯେମିତି 15-20 ମିନିଟ୍ ମାର୍କେଟଟି ରହିଛି, ତ ସେହି ହିସାବରେ ଗୋଟେ ଅନୁମାନ ଥିଲା ଯେ ଏଠାରୁ ମାର୍କେଟଟି ପୁଣି ରିଭର୍ସ ହେଇକି ଉପରକୁ ଯାଇପାରେ। ତ ଯେହେତୁ ସେ ଜାଗାରେ ମାର୍କେଟଟି ରିଭର୍ସ ହେଲାନି ଏବଂ ଡାଉନ୍ ସାଇଡ଼୍ ମୁଭମେଣ୍ଟଟି ଦେଲା, ତ ଆଉ କୌଣସି ଜାଗାରେ ଏଠାରେ ଆପଣମାନେ ଦେଖନ୍ତୁ, କୌଣସି ବି ସପୋର୍ଟ ଲେଭେଲ୍ ନାହିଁ। ତ ସେଥିପାଇଁ ଡାଇରେକ୍ଟ ଯେଉଁ ସପୋର୍ଟ ଲେଭେଲଟି ରହିଛି ଆପଣଙ୍କ 46,800ରେ ହିଁ ଅଛି। ତ ସେହି ଜାଗାକୁ ହିଁ ଆସିକି ଆପଣମାନେ ଦେଖିପାରୁଥିବେ, ସେହି ଜାଗାରେ ହିଁ ମାର୍କେଟଟି ସପୋର୍ଟ ନେଉଛି ଏବଂ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ତ ଆଗକୁ ବଢ଼ିବ କି ନାହିଁ କ'ଣ ଯେ, ମୁଁ ତ ତାହା ଆପଣମାନଙ୍କୁ ଜଣାଇବି ନିଶ୍ଚିନ୍ତ। ତ ଏଠାରେ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛ ସେୟାର ମାର୍କେଟକୁ ନେଇକି ପଇସା କମାଇବା ପାଇଁ, ତ ତାହେଲେ ମୁଁ ଆପଣମାନଙ୍କ ସାଥିରେ ଅଛି। ମୁଁ ଆପଣମାନଙ୍କୁ ଯାହା ଜାଣିଛି ତାହା ସବୁକିଛି ଜଣାଇବି, ଶିଖେଇବି ଏବଂ ଆପଣମାନଙ୍କୁ କେମିତି ଆଗକୁ ବଢ଼ିବେ ତାହା ମଧ୍ୟ ସପୋର୍ଟ କରିବି। ତ ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଜାନୁଆରୀ 1ରେ ଆମର training session, live training session start ହେବ। ସେଥିପାଇଁ ଆମମାନଙ୍କୁ ପ୍ରମୋଟ୍ କର, ଯାହାକି ଆମେମାନେ ଆପଣଙ୍କୁ ସଠିକ୍ ରାୟ ଦେଇକି ଆପଣମାନେ ଆମେ ଗୋଟେ ଫ୍ୟାମିଲି ହେଇକି ରହିପାରିବା। ତ ଦେଖନ୍ତୁ, ମୁଁ ଆଜି ପୁଣି ଗୋଟେ ଟ୍ରେଡ୍ ନେଇଛି, ଯାହାକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବୁଝିପାରିବେ ଯେ କେମିତି ପଇସା କମାଇବାର ଗୋଟେ ସୁଯୋଗ ରହେ, କେମିତି ଇନକମ୍ କରି ହୁଏ, ଘରେ ବସିକି ଆମେ କେମିତି କାମ କରିପାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଉ ଗୋଟେ ଟ୍ରେଡ୍ ନେଇଥିଲି, ତାହା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଉଛି, ଅପସନ୍ ଚେନ୍କୁ ଗଲି। ଅପସନ୍ ଚେନ୍କୁ ଗଲା ପରେ 46,900ର କଲ୍ ଅପସନ୍ଟିକୁ ମୁଁ ବାଏ କଲି। ତ ଫ୍ରେଣ୍ଡସ୍, 46,900ର କଲ୍ ଅପସନ୍ଟିକୁ ମୁଁ ବାଏ କଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ, ଚାର୍ଟଟି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ ଟ୍ରେଡ଼ଟି କହିଲି, ତାହା ଏହି ଟ୍ରେଡ଼ଟି ଥିଲା। ଏହି ଟ୍ରେଡ଼ଟି ମୁଁ ନେଇଥିଲି। ଏହା ତ ପୁଟ୍ ଅପସନ୍ ଥିଲା, ମୁଁ ଆପଣମାନଙ୍କୁ କହିଥିଲି। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ କଲ୍ ଅପସନ୍ର ବାଏ କରିଥିଲି, ତାହା କେତେ ପ୍ରଫିଟ୍ ମୋତେ ଦେଇଛି। ତ ଦେଖନ୍ତୁ, ଏଇ ଯେଉଁ 100 ଯେଉଁ ଲେଖା ହେଇଛି, ଏଇଟା ପ୍ରାଇସ୍। ଏହି ପ୍ରାଇସ୍ ଆକ୍ସନ୍ରୁ ମୁଁ ମୋ କଲ୍ଟି ବାଏ କରିଥିଲି ଏବଂ ମୋ ଟାର୍ଗେଟ୍ ଥିଲା 150 ପର୍ଯ୍ୟନ୍ତ। କ୍ଲିଅର୍ ଫ୍ରେଣ୍ଡସ୍? ତ 150 ପର୍ଯ୍ୟନ୍ତ ମୋ ଟାର୍ଗେଟ୍ ଥିଲା ଏବଂ ଏଇଠି ମୁଁ ନେଇଥିଲି ଏବଂ ମୋ ଷ୍ଟପ୍ ଲସ୍ଟି ଥିଲା ଏଇ କ୍ୟାଣ୍ଡେଲ୍ର ତଳକୁ। ତ ଯେତେବେଳେ ମୁଁ ଏହା ନେଲି, ମାର୍କେଟଟି ଟିକେ କନସୋଲିଡେଟ୍ କଲା ଏବଂ କନସୋଲିଡେଟ୍ କରିକି ମାର୍କେଟଟି ପୁଣି ଅପସାଇଡ଼୍ ମୋତେ ମୁଭମେଣ୍ଟ ଦେଲା ଓ ମୋ ଟାର୍ଗେଟଟି ହିଟ୍ ହେଲା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କ ସମସ୍ତଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଯଦି ସର୍ବପ୍ରଥମେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଓଡ଼ିଶାର ପିଲାମାନଙ୍କ ପାଇଁ ଏହି ଭିଡ଼ିଓ, ମୁଁ ମୋ ଓଡ଼ିଶାର ପିଲାମାନଙ୍କ ପାଇଁ ହିଁ ଏହା କରୁଛି ଏବଂ ସମସ୍ତଙ୍କୁ ମୋ ଗୋଟେ ଅନୁରୋଧ, ସମସ୍ତେ ଏହି ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛ ସେୟାର ମାର୍କେଟକୁ ନେଇକି, ଯେଉଁମାନେ ବି ଘରେ ବସିକି ପଇସା କମାଇବା ପାଇଁ ଚାହୁଁଛ। ଏବଂ ଜାନୁଆରୀ 1ରୁ ହିଁ ଆମର ଟ୍ରେନିଂ ସେସନ୍ଟି ଷ୍ଟାର୍ଟ ହେବ। ଆପଣମାନେ ଅନଲାଇନ୍ କ୍ଲାସ୍ ଘରେ ବସିକି କରିପାରିବେ। ତ ଫ୍ରେଣ୍ଡସ୍, ଜଲ୍ଦିରୁ ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲରେ ଯୋଡ଼ି।